କ'ଣ କରିବା, କାମ ତ ତେଲ ବଢ଼ିଲେ ବି ପକେଇବାକୁ ବାଧ୍ୟ। ହଁ, କାମ ଗାଡ଼ି ନ ନେଇକି ତ କୁଆଡ଼େ ଯାଇ ହେଉନି।
ये तो फिर कैसे करेंगे, खड़ी रहेगी गाड़ी।
व्यापार कैसे करेंगे?
व्यापार नहीं करेंगे, खड़ी कर देंगे अपनी ठेला गाड़ी धके आएंगे और क्या।
प्राइस बढ़ेगा तो ठेला गाड़ी ले आएंगे।
हाँ, इसको खड़ा कर देंगे।
अभी कैसे चल रहा है व्यापार, कैसे हो रहा है?
अभी व्यापार भी नहीं चल रहा है ऐसा। अभी नहीं, अभी इतना बढ़िया व्यापार नहीं चल रहा है।
उसके बाद ये जो प्राइस का बढ़ना कितना सख्त धोखा दे रहा है आपको?
और धक्का तो लगेगा हमको क्या, सभी को लग रहा है। बोलो अच्छा नहीं लग रहा है? करना क्या चाहिए, कम रेट में रखें थोड़ा। नहीं, 100 तो नीचे आना चाहिए। हाँ, तभी तो डला पाएंगे भाई। व्यापारी आदमी है, कभी व्यापार होता कभी नहीं होता है, ऐसे ही चलाते हैं, कभी कभी फ्री ही चलता है।
ବର୍ତ୍ତମାନ କୋଭିଡ଼ ଟାଇମ୍ରେ ବେପାର ନଥିବାରୁ ତ ସେ ଅନୁସାରେ ଆମେ ଗାଡ଼ି ବି ଭଲରେ ଚଲେଇ ପାରୁନୁ। ପ୍ଲସ୍ ପେଟ୍ରୋଲ ରେଟ୍ ବଢ଼ିଲା ପରେ ଆଇଦର ସେ ଆମର ସାଇକେଲ ଚଲେଇବା ଯୁଗ ଆସିଯିବ।
ସାଇକେଲ ଚଲେଇବେ ଗାଡ଼ି?
ଆଜ୍ଞା।
ପେଟ୍ରୋଲ ରେଟ୍ କେତେ ଟଙ୍କା ହେବା ଦରକାର?
ପେଟ୍ରୋଲ ବର୍ତ୍ତମାନ କୋଭିଡ଼ ଯେଉଁ 2 ବର୍ଷ ଯେଉଁ ଭଳିଆ ଅସୁବିଧା ସମ୍ମୁଖୀନ ବର୍ତ୍ତମାନ ହେବାକୁ ପଡ଼ୁଛି, ପେଟ୍ରୋଲ ଯଦି କମିବ ଯଦି ତାହେଲେ ଜନସାଧାରଣ ସୁବିଧାର ଅସୁବିଧା ଯେଉଁ ଭୋଗ କରୁଛନ୍ତି ସୁବିଧା ଭୋଗ କରିବେ।
କମିକି କେତେ ଟଙ୍କା ହେବା ଦରକାର?
80-90 ଟଙ୍କା ହେଲେ ତ ଗୋଟେ ମଣିଷ ଚଳିଯିବ ଖୁସିରେ।
ନା, ପେଟ୍ରୋଲ ବଢ଼ିବା ସହିତ ଅନ୍ୟାନ୍ୟ ଜିନିଷ ବି ବଢ଼ିଯିବ, କାରଣ ପେଟ୍ରୋଲ ତ ମେନ୍ ଇଏ ରହୁଛି, ଟ୍ରାନ୍ସପୋର୍ଟିଂ ଜିନିଷ। ବହୁତ ଜିନିଷ ବଢ଼ିଯିବ, ବହୁତ ଅସୁବିଧା ଆମର ମିଡ଼ିଲ୍ ଲେଭେଲ୍ ଲୋକଙ୍କ ପାଇଁ ବହୁତ ଅସୁବିଧା ହେବ। ଆଉ ବଜେଟ୍ର 20-30% ଆହୁରି ବଢ଼ିଯିବ, ଯେଉଁମାନେ ଠିକ୍ ଭାବରେ ନିଜକୁ ପୁଲନ୍ କରିପାରିବେନି।
ନାଇଁ, ହାର୍ଡ଼ସିପ୍ ହେବ ନିଶ୍ଚିତ ଟିକେ। ଆଉ
ତ କ'ଣ କରିବା ଜରୁରୀ ଭାବୁଛନ୍ତି?
କ'ଣ କରାଯିବ, ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍, ଆଉ ତାକୁ କ'ଣ କରାଯିବ, ଯାହା ସମସ୍ତ
ଉପରେ କିଛି ରୋକ ଲଗେଇବା ଦରକାର କି?
ନାଇଁ, ସେଇଟା ତ ସରକାର ଯାହା କରିବେ, ସେଟା ଗୋଟେ ଏକ୍ସପର୍ଟ କମିଟି ଥିବ ନା, ଆଉ ସେମାନେ ଯାହା କରିବେ ଆଉ କ'ଣ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।